ପୁରୀ ଗୋପବନ୍ଧୁ ଆୟୁର୍ବେଦ କଲେଜରେ ବଡଧରଣର କେଳେଙ୍କାରୀ। ବିନା ଯୋଗ୍ୟତାରେ ଡାକ୍ତରୀ ଡିଗ୍ରୀ ପାଇଁ କଲେଜର ଆଡମିଶନ ନେଇଛନ୍ତି 5 ଜଣ ଛାତ୍ରଛାତ୍ରୀ। କଲେଜରେ ଡାକ୍ତରୀ ଡିଗ୍ରୀ ପାଠ ପଢ଼ି ଚାକିରି କରିବାକୁ ହେଲେ ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ସହ ତାଲିକାଭୁକ୍ତ ହେବା ଜରୁରୀ। କିନ୍ତୁ ବିନା ନିଟ୍ରେ ପାଖାପାଖି 5 ଜଣ ପିଲା ଫେକ୍ ସାର୍ଟିଫିକେଟ୍ ଦେଇ ଏଠାରେ ଡିଗ୍ରୀ କରୁଥିବା ନେଇ ମିଳିଥିବା ଦସ୍ତାବିଜରୁ ସ୍ପଷ୍ଟ ହୋଇଛି। 2016ରୁ 2021 ମଧ୍ୟରେ 5 ଜଣ ପିଲା ନକଲି ସାର୍ଟିଫିକେଟ୍ ଦେଇ ଏହି କଲେଜରେ ଡିଗ୍ରୀ କରିଥିବା ବେଳେ ସେଥିମଧ୍ୟରୁ 2 ଜଣ ଏବେ ଏଠାରେ ହାଉସ୍ ସର୍ଜନ ଭାବେ କାର୍ଯ୍ୟ କରୁଛନ୍ତି। 2016ରେ ଜଣେ ଛାତ୍ରୀ ଓ 2017ରେ 2 ଜଣ ଛାତ୍ରଛାତ୍ରୀ ବିନା ଓଜେଇଇ ଏବଂ ନିଟ୍ ର୍ୟାଙ୍କରେ ଏଠାରେ ପାଠ ପଢ଼ିଛନ୍ତି, ଯାହାକୁ ନେଇ କଲେଜର ଆଡମିସନର ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେବା ସହ ଯୋଗ୍ୟତା ଥିବା ପିଲାମାନଙ୍କ ଭବିଷ୍ୟତ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟ କର୍ତ୍ତୃପକ୍ଷ ମିଳିତ ଭାବେ ଏକ ତାଙ୍କର ବୈଠକ ହେଇଥିଲା। ସେ ବୈଠକରେ ମଧ୍ୟ ସେମାନେ ଜାଣିଲେ ଯେ ମାନେ ହେଲା ଫେକ୍ ଛାତ୍ରଛାତ୍ରୀ ଫେକ୍ ସାର୍ଟିଫିକେଟ ଦେଇ, ନକଲି ସାର୍ଟିଫିକେଟ ଦେଇ ଏଠି ଆଡମିସନ ନେଇଛନ୍ତି। ତଥାପି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନାହିଁ। ତେଣୁ ଏଥିରୁ ଆମେ ନିଶ୍ଚିତ ହେଉଛୁ ଯେ ଏଥିରେ ବହୁତ ଏକ ବଡ ଟଙ୍କାର ଲାଞ୍ଚ କାରବାର ହେଇଛି, ଯାହା ଫଳରେ କର୍ତ୍ତୃପକ୍ଷ ସବୁ କଥା ଜାଣି ଏ ଅଭିଯୋଗ ହେଲା ପରେ ମଧ୍ୟ ତାପରେ ମଧ୍ୟ ସେ ପିଲାଙ୍କୁ ଘଣ୍ଟ ଘୋଡେଇ ରଖିଛନ୍ତି। ଏହା ନିଶ୍ଚିତ ଭାବେ ଦୁର୍ଭାଗ୍ୟଜନକ କଥା।
ଯିଏ ପ୍ରକୃତ ପିଲା, ଯିଏ ପ୍ରକୃତ କ୍ୱାଲିଫାଇ କରିବାର ପିଲା ଅଛି ବା ପରୀକ୍ଷା ଦେଇଛି, ସେ ବଞ୍ଚିତ ହେଉଛି। ତାମାନେ ଏଇଟା କ'ଣ ପ୍ରମାଣ କରୁଛି ଯେ ଭଲ ପିଲାମାନେ, କ୍ୱାଲିଫାଇ କରୁଥିବା ପିଲାମାନେ ବାହାରେ ରହିଯାଉଛନ୍ତି ଏବଂ ଯେଉଁମାନେ ମାନେ କମ୍ ର୍ୟାଙ୍କ ବା ପିଲା ପାଠ ନ ପଢ଼ିକି ମଧ୍ୟ ତାହାର ସାର୍ଟିଫିକେଟକୁ ବ୍ୟବହାର କରିକିରି, ନକଲି ସାର୍ଟିଫିକେଟ ବ୍ୟବହାର କରିକିରି ସେ ମଧ୍ୟ ସେଥିରେ ସଫଳତା ପାଉଛନ୍ତି ଏବଂ ଭଲ ପିଲାମାନେ ବାହାରେ ରହିଯାଉଛନ୍ତି। ତାମାନେ ଏଥିରୁ ଜଣାପଡ଼ୁଛି ଯେ ଇଏ ଗୋଟେ ର୍ୟାକେଟ୍ ଯେଉଁ ଚାଲିଛି ଓଡ଼ିଶାରେ, ଏ ଓଡ଼ିଶାରେ ର୍ୟାକେଟ୍ ଚାଲିବା ପଛରେ ଇଏ ସମସ୍ତ ଭାବରେ ଯଦି ତଦନ୍ତ କରାଯିବା ଆବଶ୍ୟକତା ଅଛି।
ତେବେ ଏଭଳି କେଳେଙ୍କାରୀକୁ ଧରିଛି ଆୟୁଷ ମନ୍ତ୍ରଣାଳୟ। ଗୋପବନ୍ଧୁ କଲେଜ କର୍ତ୍ତୃପକ୍ଷଙ୍କୁ ଆୟୁଷ ନିର୍ଦ୍ଦେଶକ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲେ ମଧ୍ୟ ଏହାର ତଦନ୍ତରେ ବିଳମ୍ବ ହେଉଛି। ସେପଟେ ଘଟଣା ପଦାକୁ ଆସି କେଳେଙ୍କାରୀରେ ରହସ୍ୟ ଖୋଲିଯିବା ଭୟରେ 2020-21 ବ୍ୟାଚ୍ର 2 ଜଣ ଛାତ୍ରଙ୍କୁ ବହିଷ୍କାର କରାଯାଇଛି। କାହିଁକି ବିନା ନିଟ୍ ପରୀକ୍ଷାରେ ସେହି 5 ଜଣ ଛାତ୍ରଛାତ୍ରୀଙ୍କୁ ଆଡମିସନ ଦିଆଗଲା ଓ କାହିଁକି 2020-21 ବ୍ୟାଚ୍ର 2 ଜଣ ଛାତ୍ରଙ୍କୁ ବହିଷ୍କାର କରାଗଲା, ତାହା ଏବେ ପ୍ରଶ୍ନବାଚୀ।
ଆଡମିସନରେ ଯୋଉ ଦୁର୍ନୀତି ହେଇଛି, ତାକୁ ଆୟୁଷ ମନ୍ତ୍ରଣାଳୟ ଧରିଛି, କେନ୍ଦ୍ରର ଆୟୁଷ ମନ୍ତ୍ରଣାଳୟ ଧରିଛି ଏବଂ ସଠିକ ଭାବରେ ଉତ୍ତର ଦେବା ପାଇଁ ମଧ୍ୟ ଚିଠି ଦେଇଛି। କିନ୍ତୁ ସରକାର ତାକୁ ନୀରବ ରହି ତାକୁ ଦୂରେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଏହା ଅତି ଗର୍ହିତ ଏବଂ ଆମର ଯୋଉ ମେଧାବୀ ଛାତ୍ରମାନଙ୍କ ପାଇଁ ଏହା ଏକ ଅନ୍ୟାୟ।
ତାଙ୍କୁ ଦେଇଛି, ସେ ଯାହା ଯାହା ମାଗିଥିଲେ, ରିପୋର୍ଟ ମାଗିଥିଲେ, ତାଙ୍କୁ ସବୁ ଦେଇଛି। ହଁ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଇଛି। ଯେଉଁମାନେ ପ୍ରାୟ 2 ଜଣ 3 ଜଣଙ୍କ ଫେକ୍ ଆଡ଼ମିସନ୍ ଯେଉଁ ଦେଇଛନ୍ତି, ପଠେଇଛନ୍ତି, ସେଇଟା ତାକୁ ଆମେ କ୍ଲିୟର କରି ଆମେ ଦେଇଛୁ ନା ସେମିତି କିଛି କରାଯାଇନି ବୋଲି। ହଁ, ରହିଛନ୍ତି ଆଜ୍ଞା। ଆମେ ଯେଉଁମାନେ କମିଟି କରି ଯେଉଁମାନେ ରଷ୍ଟିକେଟ୍ ହେବା କଥା ସେମାନେ ହେଇଛନ୍ତି ଆଜ୍ଞା। ଆସିଥିଲେ ଆଜ୍ଞା। ସେ ରିପୋର୍ଟ ଯେଉଁମାନେ ଯେଉଁଟା ଭୁଲଭାଲ ଥିଲା ତାକୁ ଠିକ୍ଠାକ୍ କରୁଛୁ ଆମେ।
ଫେକ୍ ସାର୍ଟିଫିକେଟ୍ ଦେଇ ଡାକ୍ତରୀ ପାଠ ଡିଗ୍ରୀ ପାଇଁ ମୋଟା ଅଙ୍କର ଟଙ୍କା କାରବାର ହେଉଥିଲା କି? ତଳଠାରୁ ଉପର ପର୍ଯ୍ୟନ୍ତ କିଏ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି? ସମସ୍ତ ପ୍ରମାଣ ଥାଇ ଆୟୁଷ ମନ୍ତ୍ରଣାଳୟର ତଦନ୍ତ ନିର୍ଦ୍ଦେଶକୁ କାହିଁକି ଶୀତଳ ଭଣ୍ଡାରରେ ରଖାଯାଇଛି? ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଏହା ଉପରେ ଅବଗତ ଥାଇ ମଧ୍ୟ କାହିଁକି ନେଉନାହିଁ କାର୍ଯ୍ୟାନୁଷ୍ଠାନ? ଏପରି ଅନେକ ପ୍ରଶ୍ନ ଘଟଣାକୁ ସନ୍ଦେହ ଘେରକୁ ନେଇ ଆସୁଛି। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।